ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।
ପ୍ରିୟ ଓଡ଼ିଆ ଭାଷାଭାଷୀ ବନ୍ଧୁଗଣ, ମୁଁ ସନ୍ତୋଷ ତ୍ରିପାଠୀ, ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ଶିକ୍ଷକ, ଆପଣଙ୍କୁ ସମ୍ମାନର ସହିତ, ଆଦରର ସହିତ ଗଣମାଧ୍ୟମ ଓଡ଼ିଶା 365 ଦୂରଦର୍ଶନୀୟ ଭାଷିକ ବ୍ୟବସ୍ଥା ପରିସର ଭିତରକୁ ଆହ୍ୱାନ କରୁଛି, ସ୍ୱାଗତ କରୁଛି, ନମସ୍କାର କରୁଛି। ଆମ ଭାଷା ଶାସ୍ତ୍ରୀୟ ଭାଷା କି ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା? ବନ୍ଧୁଗଣ, ଅତି ନିଷ୍ଠୁର ଭାବରେ ସତ୍ୟ ସବୁବେଳେ ସତ୍ୟ, ବାମନର ତ୍ରିପାଦ ଭଳି ସତ୍ୟ ସବୁବେଳେ ଆକାଶ ପାତାଳ ମର୍ତ୍ତ୍ୟକୁ ଆଚ୍ଛାଦିତ କଲା ଭଳି ସାମର୍ଥ୍ୟ ରଖେ। ତାହେଲେ ସତ୍ୟଟି କ'ଣ? ଆମ ଭାଷା ଏକ ଶାସ୍ତ୍ରୀୟ ଭାଷା ନୁହେଁ। ଶାସ୍ତ୍ରୀୟ ଭାଷା କାହାକୁ କୁହାଯିବ? ଅନେକ ଲକ୍ଷଣ ଭିତରୁ ଗୋଟିଏ ଲକ୍ଷଣ ହେଉଛି ସେଇ ଭାଷାରୁ ଅନେକ ଭାଷା ଜନ୍ମ ଲାଭ କରିଥିବେ ଏବଂ ସେ ଏକ ମୂଳ ଉତ୍ସ ଭାଷା ହେଇଥିବ। ବିଶ୍ୱରେ ସଂସ୍କୃତ, ଆବେସ୍ତା, ଗ୍ରୀକ୍, ଲାଟିନ୍ ଏଗୁଡ଼ିକ ହେଉଛନ୍ତି ଶାସ୍ତ୍ରୀୟ ଭାଷା। ଏହି ଭାଷା ଗୁଡ଼ିକ ଭିତରୁ ବିଶ୍ୱର 7 ଗୋଟି ଭାଷା ପରିବାରର 7741 ଗୋଟି ବର୍ତ୍ତମାନ ବଞ୍ଚିଥିବା ଚଳନ୍ତି ଜୀବନ୍ତ ଲିଖିତ ଓ କଥିତ ରୂପୀ ଭାଷା ଗୁଡ଼ିକ ଜନ୍ମ ହୋଇଛନ୍ତି। ଯେଉଁ ଭାଷା ସହିତ ଟିକେ ଟିକେ ସମ୍ପର୍କକୁ ନେଇ, ଗୋତ୍ର ସମ୍ପର୍କ, ଜିନ୍ ସମ୍ପର୍କକୁ ନେଇ, ବଂଶଗତ ସମ୍ପର୍କକୁ ନେଇ ଆମେ ଗୋଟିଏ ଗୋଟିଏ ପରିବାର କରିଛେ। ସେମିତି ଆର୍ଯ୍ୟ ଭାଷା ସହିତ ଓଡ଼ିଆ ଭାଷାର ରକ୍ତଗତ ସମ୍ପର୍କ, ଶବ୍ଦ ଗଠନ, ଉଚ୍ଚାରଣ, ଏଇସବୁ କେତେ ଗୁଡ଼ିଏ ମୌଳିକ ସମ୍ପର୍କ ଥିବାରୁ ଆମେ ତାକୁ ଆର୍ଯ୍ୟ ପରିବାରର କରିଛେ। ଆର୍ଯ୍ୟ ପରିବାରର ମୂଳ ସଂସ୍କୃତରୁ ଓଡ଼ିଆ ପ୍ରତ୍ୟକ୍ଷ ଜନ୍ମ ହୋଇନି। ସଂସ୍କୃତରୁ ଜନ୍ମ ହୋଇଥିବା ପ୍ରାକୃତ, ପ୍ରାକୃତକୁ ଆଧାର କରିକିରି ପୂର୍ବ ଭାରତୀୟ, ଉତ୍ତର ପୂର୍ବ ଭାରତୀୟ ଅଞ୍ଚଳରେ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରୁ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀ ପର୍ଯ୍ୟନ୍ତ ବଳବତ୍ତର ଥିବା ପାଲି ଭାଷା ଆମ ଭାଷାକୁ ବିକଶିତ, ଉନ୍ମେଷିତ, ବଳିଷ୍ଠ ଓ ଜନ୍ମ ଦେଲା ଭଳି ଦେଇଛି। ତେଣୁ ଆମେ ଶାସ୍ତ୍ରୀୟ ଭାଷା ନୁହେଁ, ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଭାଷା। ଶାସ୍ତ୍ରୀୟ ମାନ୍ୟତା କ'ଣ? ଯେଉଁ ଭାଷା ଜ୍ଞାନଭିତ୍ତିକ ହେବ, ଦୀର୍ଘ 1500 ବର୍ଷରୁ ଅଧିକ କାଳ ପର୍ଯ୍ୟନ୍ତ ଗୋଟେ ଜାତିର ଲିଖିତ, ମାନସିକ, କଥିତ ସାମର୍ଥ୍ୟକୁ ବହନ କରି ଆସିଥିବ ଏବଂ ସେମାନଙ୍କର ଚେତନା ପ୍ରକାଶ କରିବାର ମୌଳିକ ଭଙ୍ଗୀ ଥିବ, ବିଷୟ ବିନ୍ୟାସ କରିବାରେ ସେ ଭାଷିକ ବ୍ୟବସ୍ଥା ଦୃଢ଼ ଥିବ। ଏଇଭଳି କାରଣ ଗୁଡ଼ିକୁ ଆଧାର କରିକିରି ଭାରତୀୟ ଗଣତାନ୍ତ୍ରିକ ସାମ୍ବିଧାନିକ ବ୍ୟବସ୍ଥାରେ ଅଷ୍ଟମ ସୂଚୀ ଅନୁସାରେ ଯେଉଁ ସମ୍ବିଧାନ ସ୍ୱୀକୃତ ଭାଷା ଗୁଡ଼ିକ ଅଛି, ତା ଭିତରୁ କେଉଁମାନେ ପ୍ରାଚୀନ ଉଭୟ କଥିତ ଓ ସାହିତ୍ୟିକ ଦୃଷ୍ଟିଭଙ୍ଗୀରେ ଅଛନ୍ତି, ତାକୁ ପ୍ରମାଣ କରିପାରିଲେ ଭାରତୀୟ ଗଣତାନ୍ତ୍ରିକ କେନ୍ଦ୍ର ସରକାର ଏକ ମାନ୍ୟତା ପ୍ରଦାନ କରିବେ ଯେ ଇଏ ଶାସ୍ତ୍ରୀୟ ଭାଷା ହେଲା। ଏଇ ଦୃଷ୍ଟିକୋଣରୁ ଆମର ଆଗରୁ ଚାରୋଟି ଭାଷା ରହିଥିଲା। ମୂଳ ଶାସ୍ତ୍ରୀୟ ଭାଷା ତାମିଲ, ସଂସ୍କୃତ ସହିତ ତେଲୁଗୁ, କନ୍ନଡ଼, ମାଲାୟାଲମ ଶାସ୍ତ୍ରୀୟ ମାନ୍ୟତା ପାଇଥିଲେ। କିନ୍ତୁ ଆର୍ଯ୍ୟ ଭାଷା ପରିବାରରେ ମୂଳ ଶାସ୍ତ୍ରୀୟ ସଂସ୍କୃତ ଭାଷା ପରେ ରାଜନୈତିକ ମାନ୍ୟତା ଓଡ଼ିଆ ଆର୍ଯ୍ୟ ଭାଷା ପାଇଲା କେବେ ନା 2014 ମସିହା ମାର୍ଚ୍ଚ 11 ତାରିଖରେ ଗଣତାନ୍ତ୍ରିକ ଭାରତବର୍ଷର ମାନ୍ୟବର କେନ୍ଦ୍ର ସରକାର ଓଡ଼ିଆ ଭାଷାର 1500ରୁ 2000 ବର୍ଷର ଲିପିଗତ, ଲିଖନଗତ, କଥନଗତ, ବାର୍ଣ୍ଣିକ ବ୍ୟବସ୍ଥାକୁ ଆଧାର କରିକିରି ଏହା ଏକ ଇତିହାସ ମାନଦଣ୍ଡରେ ସ୍ୱତନ୍ତ୍ର ସାଂସ୍କୃତିକ ସାମାଜିକ ଚେତନା ମାନସ ନିର୍ମାଣ କରିଥିବା ଭାଷାର ପ୍ରମାଣ ରୂପରେ ଗ୍ରହଣ କରି ଆମକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କଲେ। ତେଣୁ ଆମେ ଗୋଟିଏ ଶାସ୍ତ୍ରୀୟ ମାନ୍ୟତା ପାଇଛେ, ଯାହାକୁ କୁହାଯାଏ କ୍ଲାସିକାଲ ଷ୍ଟାଟସ୍, ବିଶ୍ୱସ୍ତରୀୟ ଇଂରେଜୀ ସଂଯୋଗିକ ଭାଷା ଭିତରେ। ତେଣୁ ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଭାଷା ଏଇ ପ୍ରସଙ୍ଗ କହିବା। ଭାରତବର୍ଷରେ ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଭାଷାମାନଙ୍କ ମଧ୍ୟରେ ଆମେ ନବୀନ ଭାରତୀୟ ଆର୍ଯ୍ୟ ଭାଷା ଭାବରେ ପ୍ରଥମ। ଅନ୍ୟ ଯେଉଁ ଭାଷାମାନେ ତାଙ୍କର ପ୍ରମାଣ ଦେଖାଇ ପାରିବେ, ଆମେ ଯେମିତି ଦେଖେଇଛେ, ଲିପି ଦୃଷ୍ଟିରୁ, ବର୍ଣ୍ଣମାଳା ଦୃଷ୍ଟିରୁ, ପୋଥିଗତ, ଲିଖନଗତ, କାବ୍ୟ, ମହାକାବ୍ୟ, ପୁରାଣ, ସଙ୍ଗୀତ ଦୃଷ୍ଟିରୁ ଆମେ ଦେଖେଇଛେ। ସେମାନେ ଦେଖେଇଲେ ହେଇପାରନ୍ତି ଆଗକୁ ରାଜନୈତିକ ବ୍ୟବସ୍ଥାରେ। ପୁଣି ରାଜନୈତିକ ବ୍ୟବସ୍ଥାରେ ହୁଏତ କେତେବେଳେ ସରକାର ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଭୋଟ ଜନିତ ରାଜନୈତିକ ବ୍ୟବସ୍ଥାରେ, ଦଳୀୟ ରାଜନୈତିକ ବ୍ୟବସ୍ଥାରେ ବୁଦ୍ଧିଜୀବୀମାନଙ୍କର ଆକର୍ଷଣ, ଆଗ୍ରହ, ଯୁକ୍ତି ବଳରେ କହିପାରନ୍ତି ନାହିଁ, ଆମେ 1500, 2000 ନରଖି 500 ବର୍ଷରେ କରିବା। 500 ବର୍ଷ କରିଦେଲେ ଆହୁରି ନବୀନ ଭାରତୀୟ ଆର୍ଯ୍ୟ ଭାଷାମାନେ ଆସିପାରନ୍ତି। ତେଣୁ ଆମକୁ ଦୃଢ଼ ସଂକଳ୍ପର ସହିତ କହିବାକୁ ପଡ଼ିବ, ଖୁବ୍ ସାବଧାନର ସହିତ, ନହେଲେ ବିଶ୍ୱ ଭାଷିକ ବ୍ୟବସ୍ଥାରେ ଆମକୁ ସମସ୍ତେ ପରିହାସ କରିବେ, ଆରେ ଓଡ଼ିଆବାଲା କହୁଛନ୍ତି ସେ ଶାସ୍ତ୍ରୀୟ ଭାଷା। ତେଣୁ ଶାସ୍ତ୍ରୀୟ ଭାଷା, ଶାସ୍ତ୍ରୀୟ ମାନ୍ୟତା ଭାଷା, ଇଏ ଉଭୟ ଅଲଗା। ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଭାରତବର୍ଷର ଏକ ବଳିଷ୍ଠ ଜ୍ଞାନ ଭିତ୍ତିକ ଭାଷା, ବାସ୍ ସେତିକି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।